ଖୁବ୍ ଶୀଘ୍ର ପୂରଣ ହେବ 10 ବିଭାଗର 22,896 ପଦବୀ। ଅଗଷ୍ଟ 31 ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ନିଯୁକ୍ତି ପ୍ରକ୍ରିୟା 2025 ଅଗଷ୍ଟ 31 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟଙ୍କ ଅନୁମତି। ଆସନ୍ତା 11 ଓ 12ରେ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ରାଜଧାନୀରେ ଚାଞ୍ଚଲ୍ୟ, ମହିଳାଙ୍କୁ କଟୁରୀରେ ହାଣି ଲହୁଲୁହାଣ କଲା ଡେଲିଭରି ବୟ। ଘଟଣାର ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ଆମେରିକାର ଶୁଳ୍କ ଚାପ ମଧ୍ୟରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସୂଚନା ଦେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭୋଟର ତାଲିକାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ଏବଂ ହରିୟାଣା ଇଲେକ୍ସନକୁ ନେଇ କଲେ କଟାକ୍ଷ। କହିଲେ, ଭୋଟର ତାଲିକା ଉପରେ ନାହିଁ ଲୋକଙ୍କ ବିଶ୍ୱାସ। ଟାରିଫ ବମ୍ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦିଙ୍କ ଝଟକା। ଆମେରିକା ସହ 31,500 କୋଟି ଟଙ୍କାର ବୋଇଂ ଡିଲ୍ ରଦ୍ଦ କଲା ଭାରତ। ନୌସେନା ପାଇଁ ଆସିଥାନ୍ତା P-8 ସାମୁଦ୍ରିକ ବିମାନ। ଏଣିକି ଫିଲିପାଇନ୍ସକୁ ଯାତ୍ରା ହେବ ସହଜ। ଅକ୍ଟୋବର 1ରୁ ଦିଲ୍ଲୀରୁ ମାନିଲାକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି। ଭାରତ ସମର୍ଥନରେ ବାହାରିଲା ଚୀନ। ଟ୍ରମ୍ପଙ୍କୁ ବଦମାସ ବୋଲି କହି ଟାର୍ଗେଟ କଲେ ଚୀନ ରାଷ୍ଟ୍ରଦୂତ। ଆମେରିକାର ଅତ୍ୟଧିକ ଟାରିଫ ପରେ ନିକଟତର ହେଉଛନ୍ତି ଭାରତ ଚୀନ।